ଓହ, ସମଝିଗଲୁ। କଥା କହିବାକୁ ନେଇ ତେବେ ଏଇ କଥାଟି ଉଠିଛି। ଏଁ, କ'ଣ କହୁଛନ୍ତି ଫେରେ? ୟାକୁ କଥା ନ କହି ବରଂ ନଥା ବୋଲିବାକୁ? ହଁ ଆଜ୍ଞା, ଠିକ୍ ଠଉରେଇଛନ୍ତି। ଏଇ କଥା ଭିତରେ ଯାହା ସବୁ ଖୁନ୍ଦା ଖୁନ୍ଦି ହେଇ ରହିଛି ନା, ସେସବୁକୁ ବଖାଣି ବସିଲେ ତ ଜରୁର ନଥା ପରିକା ହିଁ ଲାଗିବ। ଦେଖୁନା, କଥାକୁ ନେଇ ଉଠିଥିବା ଏ କଥାମାନ ଭାବିବା ମାତ୍ରକେ ଜଣେ କିଆଁ କହିବ, କେତେବେଳେ କହିବ, କ'ଣ କହିବ ଇତ୍ୟାଦି ଇତ୍ୟାଦି ପ୍ରଶ୍ନମାନେ କେମିତି ଗୁଡ଼େଇ ତୁଡ଼େଇ ହୋଇ ଜଡ଼େଇ ଯାଉଛନ୍ତି ଆମ ମନ ଭିତରେ। ତେବେ ଯାବତ୍ ଜିଜ୍ଞାସାର ସହଜ ଉତ୍ତର ହେଲା, ଯେବେ କହିବା ଲୋଡ଼ା ପଡ଼ିବ ସେବେ ହିଁ କହିବ। ଜଣକୁ କିଛି କହିବା ପାଇଁ ପୁଛା ଗଲେ ସେ କହିବ, ବାସ୍ କଥା ସଇଲା। ତେଣିକି କ'ଣ କହିବାକୁ ହେବ ସେ ଜରୁର ଜାଣି ଯାଇଥିବ ଓ ସବୁ ଜାଣିଶୁଣି ସବୁ ବୁଝିସୁଝି ଠିକ୍ ଠାକ୍ କହିବ। ଜାଣୁ ଆମର ଏସବୁ କଥାମାନ ଶୁଣି ପୁଣି କିଛି ପୁଛିବାକୁ ଆପଣଙ୍କର ମନ ହମ ହମ ହେଉଥିବ। ଏଇଆ ଜାଣିବାକୁ ଯାଉଥିବେ ନା, ମନ ହେଲେ ବା ଇଚ୍ଛା ଜାଗି ଉଠିଲେ କ'ଣ ଜଣେ କିଛି କହିପାରିବନି? ଖାସା କଥା ପୁଛିଲେ ଆଜ୍ଞା। ହେଲେ କହିବେ ବୋଇଲେ କାହାରି ନା କାହାରି ଉଦ୍ଦେଶ୍ୟରେ ହିଁ ତ କହିବେ ନା। ଅତି ନିକୁଚ୍ଛରେ ଜଣେ କେହି କହିବା ଶୁଣିବା ପାଇଁ ଜରୁର ମହଜୁଦ ରହିଥିବା ଚାହି, ନୁହେଁ? କହୁନାହାନ୍ତି, ଯଦି ଶୁଣିବାକୁ କେହି ନାହାନ୍ତି ତ କୋଉ ଗରଜରେ କିଏ ବି କହି ଚାଲିବ ଯେ? ଧରାଯାଉ ସେଇଆ କଲେ, ଇଚ୍ଛା ହେଲା ତ ନିଜେ ନିଜେ କହି ଚାଲିଲେ, ଆଉ ନିଜେ ହିଁ ଶୁଣି ଚାଲିଲେ ନିଜ କୁହା କଥାମାନ। ଏମିତି କହୁ କହୁ ହରଦମ କଥା କହି ଚାଲିବା ଏକ ରକମ ଅଭ୍ୟାସରେ ପରିଣତ ହୋଇଯିବ ଆପଣଙ୍କର। ଆଉ ୟା ପରେ ଆପଣ କେବଳ ନିଜ ମନର ମର୍ଜିରେ ହିଁ କହି ଚାଲିବେ, ଯାଚ୍ଛା ତା ମନକୁ ଆସୁ ଆସୁ କହି ଚାଲିବେ। କେହି ଶୁଣିଲେ ସିନା କଥାରୁ ନଥା ଫେଇଥାନ୍ତା, ପ୍ରଶ୍ନମାନ ପୁଛିଥାନ୍ତା, ଏପରିକି ଜିରାରୁ ଶିରା ବି ନିକାଲି ହୋ ହୋ ଘୋ ଘୋ ହେବା ଯାଏଁ କଥା ଯାଇଥାନ୍ତା। ଆଜ୍ଞା, ଦଣ୍ଡେ ଅଟକିବା ହୁଅନ୍ତୁ। ଏଇଠୁ ମୋଡ଼ ବୁଲି ଯାଉଛି ଆମ କହିବା କଥାରେ। କଥା ହେଲା, ଶୁଣିବାକୁ କେହି ନଥିଲେ ସୁଦ୍ଧା ଯଦି ଏଡ଼େ ଘାଇଁ କହି ହେଉଛି, ତ ଶୁଣିବା ଜନ ଥିଲେ କ'ଣ ନ ହୋଇବ କହିଲେ? ଆପଣ ପୁଣି ପୁଛିବେ ଯେ କୋଉ କଥା କୁହାଯିବ କି? ତେବେ ଏଠି ହିଁ କହି ରଖୁଛୁ ଯେ ଏ କଥା ହେଜି ଜମା ପିଛେ ହଟିଯିବେ ନାଇଁଟି। ଏମିତିରେ ମୂଳରୁ କହି ରଖୁଛୁ ପରା, ଫେଇ ଫାନ୍ଦି ଯାଚ୍ଛାତା କହିପାରିବେ, ଯେଣୁ ଏକା ଏକା ଲାଗି ପାତି କହି ଚାଲିବା ଭଳି ଅବ୍ବଲ ନମ୍ବରିଆ ଅଭ୍ୟାସଟିକୁ ହାସଲ କରିପାରିଛନ୍ତି। ତ ଜାଣନ୍ତୁ ଯେ ଆମର ସେଇ ମହାର୍ଘ୍ୟ ଅଭ୍ୟାସଟି ଏବେ ଶୁଣିବା ଲୋକଙ୍କୁ ନେଇ ଆହୁରି ସୁବିଧାଜନକ ଭାବରେ କାମରେ କରି ଦେଖାଇ ପାରିବ। ସବୁ ଆପଣ ହିଁ କରିବେ ଆଜ୍ଞା। ହଁ, କଥାକୁ ଆହୁରି ପ୍ରାଞ୍ଜଳ କରିବା ପାଇଁ ଜଣେ ମିତ୍ରଙ୍କ ସହ ହୋଇ ଆସିଥିବା ଆମ୍ଭର ବ୍ୟକ୍ତିଗତ ଅନୁଭବମାନ ଆପଣଙ୍କ ଆଗରେ ନିଃଶୁଳ୍କ ଥୋଇବାକୁ ଆମ୍ଭ ମନ କେଜାଣି କାହିଁକି ପ୍ରବଳ ଭାବରେ ହମ ହମ ହେଉଛି। ସୁତରାଂ ଆମର ବଚନିକା ଶୁଣିବା ହୁଅନ୍ତୁ। ହେଇ ସେଇଦିନର କଥା। ଆମ୍ଭେ ପେଟ ପୋଷିବାର୍ଥେ ଯେଉଁ ଦଫତରରେ ସେବାରତ ଅଛୁ ସେଠିକା କଥା। ଅନ୍ୟ ସ୍ଥାନରୁ ସଦ୍ୟ ବଦଳି ହୋଇ ଆସିଥିବା ସହକର୍ମୀ ବନ୍ଧୁ ଜଣକ ଆମ୍ଭ ସହ କଥା ହେଉଥିଲେ। ପରସ୍ପରର କୁଶଳାଦି ଜିଜ୍ଞାସାନ୍ତେ ସେ ଅଚାନକ ଆମ୍ଭଙ୍କୁ କିଛି ଭିନ୍ନ ଦୃଷ୍ଟିରେ ଅନେଇଲେ। ଦେଖିଲୁ ତୀକ୍ଷ୍ଣ ନଜର ଆମର ସର୍ବାଙ୍ଗରେ ଘୁରେଇ ଘୁରେଇ ଆଣି ଅବଶେଷରେ ସେ ଆମ୍ଭ ମଥା ଉପରେ ତାକୁ ସ୍ଥିର କରି ରଖିନେଇ ଏକ ରକମ ଗାରଡ଼ି ଅନଉଅଛନ୍ତି। ନିମିଷେ ମାତ୍ର ନୀରବ ରହିବା ପରେ ସେ କହିଲେ, ଆରେ ବା, ଆପଣଙ୍କ କେଶତକ ତ ପାଚି ପୁରା ଧଳା ହେଇଯାଇଛି। କେମିତି ଆଜ୍ଞା? ବହୁତ ବର୍ଷ ତଳୁ ପାଚିବା ସୁରୁ ହୋଇଥିଲା ବୋଧହୁଏ। ଆଉ ମୋର ତ ଏଇ ମାତ୍ର ଅଳ୍ପ ଅଳ୍ପ ଆରମ୍ଭ ହେଇଛି। ନୂଆ ବନ୍ଧୁଙ୍କଠୁ ଏଭଳି ଅପ୍ରତ୍ୟାଶିତ କଥା ଶୁଣି ଅଡ଼ୁଆ ଅନୁଭବ ହେଲା ଆମ୍ଭର। ତଥାପି ତାକୁ ମନରେ ଚାପି କହିଲୁ, ନାଇଁ ଆଜ୍ଞା, ବେଶୀ ବର୍ଷ ନୁହଁ, ଏଇ 2 ବର୍ଷ ଯାହା ନିଜ ଜନ୍ମସ୍ଥାନ ଛାଡ଼ି ଭିନ୍ନ ସହରରେ କାମ କରିଛି। ଆମ ଏଠି ନଈ ପାଣି, କାରଣ ଇଏ କୂଅ ପୋଖରୀ ନଥିବା ସହର। ହେଲେ ସେଠି କୂଅ ପାଣିରେ ଚଳିବାକୁ ପଡ଼ିଲା ତ। ମୋ ବୋଉ କହିବା ଅନୁଯାୟୀ ସେଠିକା କୂଅ ପାଣି ପ୍ରଭାବରୁ ଇଏ କୁଆଡ଼େ ଏତେ ଶୀଘ୍ର ମୋ କେଶ ମାନେ ପାଚିବା ସୁରୁ ହେଲା। ହେଲାଣି ଯେତେବେଳେ କ'ଣ ରୋକିପାରିବେ କି? ବରଂ ଏମିତି ଧଳା ରଖିଥାନ୍ତୁ ସିନା, ଏଣୁ ତେଣୁ କେଶକଳା ଆଦି ବୋଳି ରଙ୍ଗେଇ ହୁଅନ୍ତୁନି, ଜମା ଭଲ ନୁହଁ ସେ କଥା, ବନ୍ଧୁ କହିଲେ। ଆମ୍ଭ ଏକାନ୍ତ ନିଜସ୍ୱ କେଶତକର ଯତ୍ନ ନେବାକୁ ସୁଦ୍ଧା ଯେମନ୍ତ ଆମ୍ଭେ ଭାଜନ ନୋହୁଁ, ସେମନ୍ତ ବୋଧ ହେଲା ତାଙ୍କ କଥା ଶୁଣି। ତଥାପି ଆମ୍ଭେ ମନ କଥାକୁ ଯଥାସମ୍ଭବ ହାଲୁକା କରିବାର୍ଥେ କହିଲୁ, ଜାଣିଥିବେ ତ ଆଜ୍ଞା, ଆମ୍ଭର କିଞ୍ଚିତ ଆଳୁଦୋଷ ବୋଇଲେ ଇଏ ସାହିତ୍ୟ ବିଷୟକ ଲେଖାପଢ଼ାରେ ରୁଚି ରହିଅଛି।
ତହିଁକି ଆମ୍ଭ ବ୍ୟକ୍ତିତ୍ୱ ବି ଶୁଦ୍ଧ ମେଣ୍ଢା ଜାତୀୟ ବୋଲି ଆମ୍ଭ ସୁହୃଦମାନେ କହି ଆସୁଛନ୍ତି। ସୁତରାଂ ଝୁଲା ମୁଣୁଟିଏ ଧରିବା ସହ ଯଦି ଏମନ୍ତ ପକ୍ୱ କେଶ, ଶ୍ମଶ୍ରୁ ଦାଢ଼ି ଆଦି ସମ୍ବଳିତ ବହୁ ବୈଚିତ୍ର୍ୟ ଯଦି ଆମ୍ଭ ରୂପ ଭେକ ସହ ଜଡ଼ିତ ହୋଇଯାଏ, ତେବେ ତ ଫାଇଦା ହିଁ ଫାଇଦା ବୋଲନ୍ତୁ। ହେଁ, ଫାଇଦା? ହଁ ଆଜ୍ଞା, ଆମ୍ଭ ବ୍ୟକ୍ତିତ୍ୱ କୁଆଡ଼େ ମାମୁଲି ଲେଖକରୁ ଉନ୍ନୀତ ହୋଇ ଚିନ୍ତକ ଚିନ୍ତକ ଦିଶିଥାଏ ବୋଲି ଆମ୍ଭର ଅନେକ ତଥାକଥିତ ସତୀର୍ଥଙ୍କ ବିନମ୍ର ମତ ପରା। ସେ କିଞ୍ଚିତ ଓଠ ମେଲାଇଲେ ଓ ଆମ୍ଭେ ବି ଏଥକୁ ହେଁ ହେଁ ଯଦିଓ ହେଲୁ, ତଥାପି ବନ୍ଧୁବରଙ୍କ ନାନା ଜାତି କଥା ନୀତି ପ୍ରତି ଶୁଣିବା ଏଣିକି ଏକରକମ ନିଶ୍ଚିନ୍ତ ହୋଇଗଲା ଆମ୍ଭର। ଆମ୍ଭ ଅନ୍ୟ ସହକର୍ମୀ ବି କିଛି ଦିନ ଭିତରେ ଏହି ନବାଗତ ବନ୍ଧୁଙ୍କୁ ସାମ୍ନା କରିବାର ଅନୁଭୂତିମାନ ହାସଲ କରିବାରେ ଲାଗିଲେ। ବନ୍ଧୁ ଜଣକ କାହାକୁ ପଥରଟାକୁ ଦେବତା ବୋଲି ପୂଜିବା ଅନ୍ଧବିଶ୍ୱାସ ଯେ କହିକି ମୂର୍ତ୍ତି ପୂଜା, ବିଗ୍ରହ ସ୍ଥାପନ ଆଦି ବହୁ ବିଷୟରେ ଧସେଇ ପଶି ବିଶ୍ୱାସ ଓ ଭକ୍ତି ଦୋହଲେଇ ଦେବା ଭଳି ନାନା କଥା ଅକଥା କହି ଚାଲିଲେ। ତ ପୁଣି କେବେ ଦେବାଦେବୀଙ୍କୁ ଭୋଗ ନ ଲଗାଇ ବରଂ ଭୋକିଲା ଲୋକଙ୍କ ମୁହଁରେ ଆହାର ଦେବା ହିଁ ଯଥାର୍ଥ ପ୍ରସାଦ ଭାବେ ଗ୍ରହଣୀୟ ବୋଲି କହି ସାରା ଦଫତର ଜନଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଆଉ ଥରେ ଜଣେ ସହକର୍ମୀ ବନ୍ଧୁ ସର୍ଭ୍ୟ ହେଲେ ସେ ରୁଦ୍ରାକ୍ଷ ପିନ୍ଧିଥିବା ଭଳି କର୍ମଟେ କରି ପକାଇଥିବାରୁ। ଆମର ଏ ବନ୍ଧୁ ସେ ବନ୍ଧୁଙ୍କୁ ଏଇ ମୌକାରେ ପ୍ରଶ୍ନ କଲେ, ରୁଦ୍ରାକ୍ଷ ପିନ୍ଧି ପକେଇଛନ୍ତି ଯେ, ଏ ନେଇ କ'ଣ କିଛି ଜାଣିଛନ୍ତି? ପୁଣି ପଚାରିଲେ, ରୁଦ୍ରାକ୍ଷ କ'ଣ ଆଉ ଭଦ୍ରାକ୍ଷ କ'ଣ କୁହନ୍ତୁ ତ? ରୁଦ୍ରାକ୍ଷ ପିନ୍ଧିଲେ କେତେ କ'ଣ କଥା ମାନି ଚଳିବାର ଅଛି ନା? ଏକଥା କହି ଏଯାବତ୍ ଚିତା ଚୈତନ୍ୟ ହେବା, ମାଳା ଜପିବାଦି କର୍ମକୁ ନେଇ ଅଜଣା ଅଶୁଣା ଓ ଅପଡ଼ା ରହିଥିବା ଅନେକ ପାଠ ରୀତିମତ ଏମିତି ପଢ଼େଇ ଚାଲିଲେ ଯେ ବନ୍ଧୁ ଜଣଙ୍କର ମୁଣ୍ଡ ପ୍ରବଳ ବିନ୍ଧିଲା ଓ ସେ ଅଗତ୍ୟା ଡାକ୍ତରୀ ପରାମର୍ଶ ନେବାକୁ ବାଧ୍ୟ ହେଲେ। ସବୁଦିନ ଅଫିସରେ ପହଞ୍ଚିବା ମାତ୍ରେ ରାଶିଫଳ ଦେଖିବା ଭଳି ଅଭ୍ୟାସ ରଖିଥିବା ସହକର୍ମୀ ତ ଏଣିକି ପ୍ରମାଦ ଗଣିଲେ। କାରଣ ଆମର ଏଇ ନୂଆ ବନ୍ଧୁ ଜ୍ୟୋତିଷ ଗଣନାକୁ ହିଁ ପାସଙ୍ଗରେ ନ ପକାଇ ଏସବୁ ଲୋକଙ୍କୁ ତୁଚ୍ଛାରେ ଡରେଇବାର ବାଟ ବୋଲି ଉଡ଼େଇ ଦେଉଥିଲେ ଓ ବରାବର ଏଇଆ କହୁଥିଲେ ଯେ ଏଇ ଦେଖୁନା, ଏସବୁ ନ ମାନି କି ପୂଜାପାଠ ନ କରି ସେ କେମିତି ବିନ୍ଦାସରେ ରହିଅଛନ୍ତି। ସଭିଏଁ ତାଙ୍କର କଥାମାନ ଶୁଣି ନାପସନ୍ଦ କରୁଥିଲେ ବି ସେ ଅଚାନକ ଏଭଳି କିଛି କଥା କହି ପକାଉଥିଲେ ଯେ ସଭିଏଁ ଚକିତ ହେବା ଥିଲା ଅବଧାରିତ। ଥରେ ତ ସେ କହିଲେ, ବିରାଡ଼ି କୁକୁର ବୋଲି ନମଣହୀନ, ସମସ୍ତଙ୍କର ପରା ଏକା ଜୀବନ। ବୋଲିବା ବାହୁଲ୍ୟ, ଏଭଳି କିଛି କଥା ସେ କହୁଥିବାରୁ ହିଁ ସମ୍ଭବତଃ ତାଙ୍କୁ ଶୁଣିବା ବି ଚାଲୁ ରହି ଧୀରେ ଧୀରେ ଗତାନୁଗତିକ ହୋଇ ଚାଲିଥିଲା। ନବାଗତ କଥାକୁହା ବନ୍ଧୁଙ୍କୁ ନେଇ ସବୁକିଛି ଏମିତି ଠିକ୍ଠାକ୍ ଚାଲିଥିବା ବେଳେ ଅଚାନକ ଗୋଟେ ବାହାଘରରେ ଯୋଗ ଦେବା ପାଇଁ ଆମ୍ଭର ଜଣେ ପୁରାତନ ମିତ୍ର ଆସି ଆମ୍ଭ ଘରେ ପଦାର୍ପଣ କଲେ, ଯିଏ ବଦଳି ହୋଇ ସେଇ ଦପ୍ତରକୁ ଯାଇଛନ୍ତି ଯେଉଁଠୁ ଆମ୍ଭର ନବାଗତ ବନ୍ଧୁ ଏଠାକୁ ବଦଳି ହୋଇ ଆସିଛନ୍ତି। ସେ ଆସିବା ମାତ୍ରେ ଯାହା ସର୍ବାଗ୍ରେ ପୁଛିଲେ ତାହା ଥିଲା ଆମ୍ଭର ଏହି କଥା କୁହା ନବାଗତ ବନ୍ଧୁଙ୍କ ପ୍ରସଙ୍ଗ। ଆମ୍ଭେ ବି ତାଙ୍କୁ ନୀତି ପ୍ରତି ସାମ୍ନା କରି ଆସିବା ବେଳେ ହୋଇ ଆସିଥିବା ଆମ୍ଭର ଯାବତ୍ ଅନୁଭବକୁ ଗଳଗଳ ହୋଇ ବଖାଣିଗଲୁ। ସବୁ ଶୁଣି ସେ କହିଲେ, ତୁମ୍ଭେମାନେ ଏସବୁ ଶୁଣି ଲୋକଟା ଭଲ, ନୀତିନିଷ୍ଠ ଇତ୍ୟାଦି ଇତ୍ୟାଦି ଶ୍ରେଣୀୟ ବୋଲି ଭାବି ପକଉନାହଁ ତ? ମାନେ କ'ଣ କହୁଛ ତେବେ? ଆମ୍ଭ ଜିଜ୍ଞାସା ମୋଚନାର୍ଥେ ସେ କହିଲେ, ବୁଝିଲ, ସିଏ ଯାହା ନୁହଁ ତାହା କହି ଆସୁଥିବା ଲୋକଟେ ମ। କହିଲେ ଶୁଣ, କେଶ କଳା କଥା। ସେ କେଶ ରଙ୍ଗେଇବ ଭାବି ପାରୁଛ? ସୁଧୁ ଶୁଣ୍ଠାଟେ ପରା। କାଇଁ ସେ ତ ନୀତି ମନ୍ଦିର ଯାଏ, ପୂଜା ପାଠ କରେ, କହୁଛି ଏଣେ ମୂର୍ତ୍ତି ପୂଜା ବିରୁଦ୍ଧରେ। ଆମ୍ଭେ କହିଲୁ, ଆଉ ରୁଦ୍ରାକ୍ଷ କଥା? କାଇଁ ସେ ତ ପିନ୍ଧିଥିଲା ଭଳି ଲାଗୁନି। ତ ଆମ୍ଭ ବନ୍ଧୁ ଆମ୍ଭ ମୁହଁକୁ ଗୋଟେ ଅଜବ ଢଙ୍ଗରେ ଗାରଡ଼େଇ ଚାହିଁ କହିଲେ, ବାବୁ, ଆମେ ବି ସେଇଆ ଭାବୁଥିଲୁ ଯେବେ ଯାଏଁ ତା ବାହୁ ଦେଖିନଥିଲୁ। ହେଲେ ସେ ପରା ଦୁନିଆ ଡେଉଁରିଆ, ରୁଦ୍ରାକ୍ଷ ମାଳି ଆଦି ବାନ୍ଧି ରଖିଥାଏ ତା ବାହୁରେ, କେହି କେମିତି ଦେଖନ୍ତେ ଯେ? ଧେତ୍, ଏମିତିଆ ଲୋକ ଫେରେ ବାବୁଙ୍କ ବଡ଼ ବଡ଼ କଥା। ସେ ଶୁଦ୍ଧ କଥାରେ ହିଁ କହି ପକଉଥିବା ଲୋକଟେରେ ବାବୁ। ଏଇ ଯୋଉ ଭୋକିଲା ଲୋକଙ୍କୁ ଆହାର ଦେବା କଥା, ତା ବାଟକୁ ପରା ଭିକାରୀଟିଏ ବି ଯାଏନି, ସବୁବେଳେ ଦୂର ଦୂର କରେ। ଆଉ ପଶୁ ପକ୍ଷୀ ପ୍ରେମ କଥା ଶୁଣିବୁ, କେଡ଼େ ମିଛ। ଥରେ ତ ସକାଳୁ ସାହିରେ ଜଣକ ଘର ବଗିଚାରୁ ସେ ଫୁଲ ଚୋରି କରୁଥିବା ବେଳେ ତାଙ୍କ କୁକୁର ଭୁକି ଉଠିବାରୁ ତାକୁ ଏମିତି ପାହାରେ ଦେଲା ଯେ ବିଚରା ପ୍ରାଣୀଟିର ଗୋଡ଼ ଜଖମ ହେଇଗଲା। ଆମ୍ଭ ଘରଣୀ ମହୋଦୟା ଶୁଣୁଥିଲେ ଏସବୁ କଥା। ହଠାତ୍ ସେ କହି ଉଠିଲେ, ଓହ, ଉପରେ ପଡ଼ି କଖାରୁ ବଡ଼ି। ବାଗିଆ ଏମିତିଆ ଲୋକମାନଙ୍କ ଉଦ୍ଦେଶ୍ୟରେ ପରା କୁହାଯାଇଛି, କହି ଦେଉଥାଇ ପରକୁ। ଆମ୍ଭ ବନ୍ଧୁ ଜଣକ ଠିକ୍ ପତ୍ନୀଙ୍କ କଥାରେ ସହମତ ହୋଇ ମଥା ହଲାନ୍ତେ ଘରଣୀ ଆହୁରି ଉତ୍ସାହିତ ହୋଇ ଫେର କହିଲେ, ଏଇ କିଛି ଦିନ ତଳର କଥା।
ନୂଆ ବର୍ଷର ପହିଲା ଦିନ ପରା ଆମ ପଡ଼ିଶା ଘରର ମାଉସୀ ମୋତେ କହିଲେ, ଆଲୋ ମା, କେଡ଼େ କାମ କଲୁ, ଏଡ଼େ ବଡ଼ ନୂଆ ବର୍ଷଟାରେ ଘରେ ଝୋଟି ପକେଇଲୁନି? ମୁଁ କହିଲି, ମାଉସୀ, ତା ଆଗ ଦିନର ମାଣବସା ଗୁରୁବାର ଝୋଟି ପଡ଼ିଥିଲା ତ, ଲିଭେଇ ଦେଇ ହାପି ନ୍ୟୁ ଇୟର ଲେଖି ଝୋଟି ପକେଇବାକୁ ଆଉ ମନ ବଳିଲାନି। ଏମିତିରେ ଆମ ନୂଆ ବର୍ଷ ତ ଏବେ ଆସିନି ନା। ତେବେ ଜାଣି ତ ଥାଆନ୍ତୁ ଯେ ଇଏ ସେଇ ମାଉସୀ ଯିଏ ଉପବାସ କରନ୍ତି ଜରୁର, ହେଲେ ଦି ଓଳି ଭାତ ନ ଖାଇ ପେଟେ ପୁରୀ ତରକାରୀ ଗେଫିବାକୁ ଭୁଲି ନଥାନ୍ତି ଓ ହାତରେ ବ୍ରତ ବାନ୍ଧିଥିବା ତାଙ୍କ ଦି ବୋହୂ ବ୍ରତ ଓହ୍ଲେଇ ଭୋଜିରେ ଚିକେନ ପକୋଡ଼ା ଖାଇଲେ କିଛି କହିପାରନ୍ତିନି। ଅଥଚ ସାହି ସାରାର ଝିଅ ବୋହୂଙ୍କ ଫି କଥାରେ ନାକ ପୂରେଇ କିଛି ନା କିଛି ଅବଶ୍ୟ କହୁଥାନ୍ତି। ଏଇ ମହାଶୟା ବି ତମର ସେଇ ବନ୍ଧୁଙ୍କ ଭଳିଆ ଯିବ। ପତ୍ନୀ ହସି ହସି କହିଲେ। ଆଶା କରୁଛୁ ଆପଣ ଏତେବେଳକୁ ଜରୁର ସମଝି ସାରିଥିବେ ଯେ କହିଦେଉଥାଇ ପରକୁ ଜାତୀୟ ଏଭଳି ଚରିତ୍ରମାନେ ଆମ ଚାରିପାଖରେ ସାଲୁବାଲୁ ହେଉଥିବା ଏକ ମାମୁଲି କଥା ଅଟଇ। ଏମାନଙ୍କ କଥାରେ ତ ନ ପଡ଼ିବା ଚାହି। ତେବେ ଯାବତ୍ ହରକତାନ୍ତେ ବି ଏମାନେ ଯେ ଆମର କିଞ୍ଚିତ କରୁଣା ପାଇବାକୁ ଜରୁର ହକଦାର, ଏନେଇ ଆପଣ, ଆମ୍ଭେ ଓ ସଭିଏଁ ଭାବିବା କଥା ନୁହେଁ କି? କ'ଣ କହୁଛନ୍ତି ଆଜ୍ଞା? ପ୍ରାର୍ଥନା ବି କରିବା ଏମାନଙ୍କ ସଦ୍ବୁଦ୍ଧି ଉଦୟ ପାଇଁ? ଠିକ କହିଲେ, ଠିକ କହିଲେ। ସେ ସଦ୍ବୁଦ୍ଧି ଏଡ଼େ ଘାଇଁ ଉଦୟ ହଉ ଯେ ଏମାନେ ଏଭଳି କଥା କହିବା ଆଗରୁ ଜରୁର ଏକଥା ବି ହେଜିବେ ଯେ ମୋ ମୁହଁରୁ ମୁଁ ଯେଉଁ ପଦକ ବି ନିକାଲିବାକୁ ଭାବୁଅଛି ତା କ'ଣ ସତରେ ଏଡ଼ିକି ସୁନ୍ଦର ଦିଶିବ, ଏପରିକି ବନ୍ଦ ରହିଥିବା ମୋର ଏଇ ସୁନ୍ଦରିଆ ମୁହଁଠୁ ବି।
ଆକାଶବାଣୀ ଜୟପୁର। ଶୁଣୁଥିଲେ ଲଘୁ ଆଲୋଚନା। ଆଲେଖ୍ୟ ସତ୍ୟନାରାୟଣ ଗନ୍ତାୟତ, ଉପସ୍ଥାପନା ରଘୁନାଥ ବିଶ୍ୱାଳ।